Hello dear student, welcome to our channel Inspire Gyan Peak. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପିଲାମାନେ 2026 ଆନୁଆଲ୍ କ୍ୱେଶ୍ଚନ୍ FL ପିଲାମାନେ, କ୍ଲାସ୍ ଏକ୍ସ ପିଲାମାନଙ୍କ ପାଇଁ। ହଁ ପିଲାମାନେ, ଆନୁଆଲ୍ କ୍ୱେଶ୍ଚନ୍ ପିଲାମାନେ, କ୍ଲାସ୍ 10 ପିଲାମାନଙ୍କ ପାଇଁ। ଦେଖିପାରୁଥିବ, ଆମର HSCର ସେଟ୍ ବିର କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ। ସମୟ ହେଉଛି 1 ଘଣ୍ଟା, ଦେଖିପାରୁଥିବ ପିଲାମାନେ। ପୂର୍ଣ୍ଣ ସଂଖ୍ୟା ହେଉଛି 50। ସେପରି ରୋଲ୍ ନମ୍ବର ଦେଖିପାରୁଥିବ, ତୁମ ଏପଟ ସେପଟ ଅଛି। ଭିଡ଼ିଓ ଟିକେ ବି ସ୍କିପ୍ କରନାହିଁ ପିଲାମାନେ। ଆଜି ହେଉଛି ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକ, ତା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ପିଲାମାନେ। ଯଦି ପାରୁଛ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ପିଲାମାନେ, ଯାହାଫଳରେ ସେମାନେ ମଧ୍ୟ ଟିକେ ହେଲେ ଉପକୃତ ହୋଇପାରିବେ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ପିଲାମାନେ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଚ୍ୟାନେଲ୍ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ। ତ ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଆମର PDF ଯାହା ଦରକାର, ଆମେ ମଧ୍ୟ ସେଇଠି ଛାଡ଼ିଥାଉ। ଆଉ ଆମର ପରୀକ୍ଷା ପାଇଁ କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ସେଇଠି ଛାଡ଼ିବା ପିଲାମାନେ। ତ ଜଲ୍ଦି ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ପିଲାମାନେ। ଆଜି ହେଉଛି ଆମେ ପ୍ରଥମେ ହେଉଛି କ'ଣ ପିଲାମାନେ, ଦେଖ ନା, ଆଜି ହେଉଛି ଆମେ ଅବଜେକ୍ଟିଭ୍ ଗୁଡ଼ିକ ଡିସ୍କସନ୍ କରିବା ପିଲାମାନେ, ତାପରେ ହେଉଛି ସବଜେକ୍ଟିଭ୍ ଡିସ୍କସନ୍ କରିବା ପିଲାମାନେ। ଦେଖ କ'ଣ କହୁଛି ଦେଖ, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ପିଲାମାନେ। ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି ପିଲାମାନେ? ହେଉଛି ଉପସର୍ଗ ପିଲାମାନେ। କେଉଁ ଶବ୍ଦ ରୂପରେ ର ଉପରେ ମୂର୍ଦ୍ଧନ ହୋଇନାହିଁ ପିଲାମାନେ? ଆନ୍ସର୍ ହେବ ଡି, ମସୃଣ ପିଲାମାନେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ପିଲାମାନେ? ତ ହେବ ବିବେକୀ ପିଲାମାନେ। କାଠରିଆ କ'ଣ ଚବିଲା ପରି ରୁଟି ଦୁଇଟା ଚବାଇଗଲା ପିଲାମାନେ? ପାମ୍ପଡ଼ ପିଲାମାନେ। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି ପିଲାମାନେ? ଏ ହେବ ବହୁବ୍ରୀହି ପିଲାମାନେ। ପଦ ସଂଗତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ତ କ୍ରିୟାହୀନ ରୂଢ଼ି ପିଲାମାନେ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟ ଆରମ୍ଭରେ ପିଲାମାନେ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ ପିଲାମାନେ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ ପିଲାମାନେ? କୀର୍ତ୍ତିର ଧ୍ୱଜା ଉଡ଼ିବ ପିଲାମାନେ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ, ଆତ୍ମସଂଯୋଗ, ସଂଯମ ପିଲାମାନେ। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉଟଜ ଦ୍ୱାରା ପିଲାମାନେ। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି ପିଲାମାନେ? ଅଜରାମ୍ବର ହେବ ବୋଲି କହିଛନ୍ତି ପିଲାମାନେ, 12 ନମ୍ବରରେ। ସେ 13 ନମ୍ବର କ'ଣ କହୁଛି ଦେଖ, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା ପିଲାମାନେ? ତ ରାଜବଂଶର ଲୋକ ପରି ମନେ ହେଉଥିଲା ପିଲାମାନେ। ଖ୍ରୀଷ୍ଟାନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କରିଥିଲେ ପିଲାମାନେ? 1820ରୁ ପିଲାମାନେ। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ ପିଲାମାନେ? ନିଶ୍ୱାସ। ରାଧାନାଥ ଚିଲିକା କାବ୍ୟ ଏକ ଡେସ୍। ତ ପିଲାମାନେ ଆମର ଖଣ୍ଡ କାବ୍ୟ। ବାକ୍ୟ କାହାକୁ ପ୍ରକାଶ କରିଥାଏ ପିଲାମାନେ? ମନର ଭାବକୁ ପିଲାମାନେ। ସେପରି 18 ନମ୍ବରକୁ ଆସ, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ ପିଲାମାନେ? ତ ହେବ ଅର୍ଥବୋଧକତା ପାଇଁ। 19 ନମ୍ବର କ'ଣ କହୁଛି ଦେଖ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି ପିଲାମାନେ? ତ ମାୟା ସୃଷ୍ଟି କରୁଛି ପିଲାମାନେ। କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି ପିଲାମାନେ? ବିଦ୍ୟୁତ ପ୍ରଭା ଦେବୀ ପିଲାମାନେ। କିଣାଯାଇଥିବା କାଠର ନାମ କ'ଣ ଥିଲା ପିଲାମାନେ? ତ ସାର୍ ଧୋ କାଠ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ ପିଲାମାନେ? ଓ ନାଳନ୍ଦା ବିଶ୍ୱବିଦ୍ୟାଳୟ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତାମୃତକୁ ପିଲାମାନେ। ମଙ୍ଗଳାଇଲା ଉଷା ପଦ କେଉଁ କାବ୍ୟରୁ ଆସିଅଛି? ତବ ତପସ୍ୱିନୀ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ ପିଲାମାନେ? ଆକାଶବାଣୀରେ ପିଲାମାନେ। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କି ବିଭକ୍ତ କରାଯାଇଛି ପିଲାମାନେ? ସେହିପରି ହେବ 5ଟି ବିଭକ୍ତ ପିଲାମାନେ। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ତ ଗାନ୍ଧିଜୀ ପିଲାମାନେ। ଯଦି ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଲାଇକ୍ କରିଦିଅ, ଆଉ ଯଦି କମେଣ୍ଟ କରିନ, କମେଣ୍ଟ କରିଦିଅ ପିଲାମାନେ।
ଭିଡ଼ିଓକୁ ଟିକେ ବୋଲି ସ୍କିପ୍ କରନାହିଁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ 50ରୁ 50 ରଖିବ ପିଲାମାନେ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ତ ଅପସନ୍ ଏ ମାତୃଭକ୍ତ ପିଲାମାନେ। କାନ୍ତ କବିଙ୍କ କୂଳ ଦେବତା କିଏ? ତ ଗୋପୀନାଥ। ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ ପିଲାମାନେ? ତ ଏକାଦଶ ପିଲାମାନେ। ସୁବ୍ରତ ବୃତ୍ତିରେ କ'ଣ ଥିଲେ ପିଲାମାନେ? ଏବଂ ଅଧ୍ୟାପକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ ପିଲାମାନେ? ତ ହେବ ଦିବାରାତ୍ରିରେ ଦିବାରାତ୍ର ପିଲାମାନେ ହେବ ଅପସନ୍ ଏ। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଅଛି ପିଲାମାନେ? ଆମର ଶିକ୍ଷିତମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗିତ କରିଛନ୍ତି ପିଲାମାନେ। ସେପରି ଆସ 34 ନମ୍ବରକୁ। କେଉଁ ଗ୍ରୀଷ୍ମ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି ପିଲାମାନେ? ହେବ ଆଟଲାସ ପିଲାମାନେ, ଅପସନ୍ ବି ଆଟଲାସ। ସେହିପରି ଆସ, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଅଛି ପିଲାମାନେ? କୁଟୀର, ଅପସନ୍ ବି କୁଟୀର। ଆବିଷ୍କାର ଏଠାରେ ବିସର୍ଗର କ'ଣ ହେଉଛି ପିଲାମାନେ? ସ୍କା ପିଲାମାନେ। ମଙ୍ଗଳାଇଲା ଉଷା ପଦ କେଉଁ ଛନ୍ଦରେ ରଚିତ ପିଲାମାନେ? ଓ ଚକ୍ଷୀ ପିଲାମାନେ, ଅପସନ୍ ସି ଚକ୍ଷୀ। ସମସ୍ତେ ନୋଟ୍ କରିନେଇଥାଅ ପିଲାମାନେ କି ଲେଖି ନେଇଥାଅ, ସ୍କ୍ରିନସଟ୍ ମାରିଦିଅ ନହେଲେ ପିଲାମାନେ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ପିଲାମାନେ? ତ ଅବାନ୍ତର ପିଲାମାନେ, ଅପସନ୍ ଏ। କେଉଁ ଗଛ ତଳେ ହରିଗୁଡ଼ାର ଦୋକାନ ଥିଲା ପିଲାମାନେ? ଚାକୁଣ୍ଡା ଗଛ ତଳେ ପିଲାମାନେ, ଅପସନ୍ ବସି ଚାକୁଣ୍ଡା। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା ପିଲାମାନେ? ତ ଆମର ହିପ୍ପି ହେଇଗଲା ପିଲାମାନେ। ଭୀମ କାହାକୁ ସିଂହନାଦ ମାଗିଥିଲେ ପିଲାମାନେ? କାଶୀନାଥଙ୍କୁ ପିଲାମାନେ। ସେପରି ଆସ 42 ନମ୍ବରରେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେଶୀ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଅଛି ପିଲାମାନେ? ତ 40। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୋଇଥାଏ ତାକୁ କ'ଣ କହନ୍ତି ପିଲାମାନେ? ହେବ ଅଳଙ୍କାର କୁହନ୍ତି। ସେପରି ଆସ ଆମର ଦେଖ କ'ଣ କହିଛି ପିଲାମାନେ। ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦେଶାକୁ ବିହରର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ ପିଲାମାନେ? ତ ପିଲାମାନେ ହେବ ବି ନାକଶ୍ରୀ। ଶ୍ଲିଷ୍ଟ ପଦଟି ହେଉଛି ନାକଶ୍ରୀ ପିଲାମାନେ। 45 ନମ୍ବର ଆସ ପିଲାମାନେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ି ଶାଳ ସାଜି ହୋଇଥିଲା ପିଲାମାନେ? ହେବ ଦକ୍ଷିଣେଶ୍ୱର, ଅପସନ୍ ସି ପିଲାମାନେ। 40 ନମ୍ବରରେ ଦେଖ, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ିଥିଲେ ପିଲାମାନେ? ବରାହନଗରଠାରେ ପିଲାମାନେ। କେଉଁଠି ହଜିଛି ଖୋଜିଦିଏ ମୋର ଡେସ୍ର ଚାବିକାଠି ପିଲାମାନେ? ତ ହେବ ଚେତନାର ଚାବିକାଠି ପିଲାମାନେ, ଅପସନ୍ ସି। 48 ନମ୍ବର ଆସ ପିଲାମାନେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଗଦ୍ୟରେ କାନ୍ତ କବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଅଛି ପିଲାମାନେ? ସାହିତ୍ୟ କୃତି ପିଲାମାନେ, ଅପସନ୍ ବି। କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ ପିଲାମାନେ? ହେବ ଆମର ଅରଣ୍ୟ ରୋଦନ ପିଲାମାନେ। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି ପିଲାମାନେ? ନିଜ ସମ୍ମାନ ନିଜ ହାତରେ ପିଲାମାନେ। ତ ପିଲାମାନେ, ଏହିପରି ଭାବରେ ଆମର 50ଟି କ୍ୱେଶ୍ଚନ୍, ଯାହାକି 2026ର ଆନୁଆଲ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲୁ ପିଲାମାନେ। I Hope କି ସମସ୍ତେ 50ରୁ 50 ରଖିବ ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଥାଏ ପିଲାମାନେ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ। ରହିଲି, ଜୟ ଜଗନ୍ନାଥ, ଅଲ୍ the best ପିଲାମାନେ।